ଆଜି ବାସୁଦେବପୁର ସ୍ଥିତ ସ୍ଥାନୀୟ ଟାଉନ ହଲ୍ ପରିସରରେ ବାସୁଦେବପୁର ପଞ୍ଚାୟତ ସମିତିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାସୁଦେବପୁରର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ସହ ବିଡିଓ ସତ୍ୟଜିତ ରାଉତ, ସାଂସଦଙ୍କ ପ୍ରତିନିଧି ସୁରେନ୍ଦ୍ର ଚନ୍ଦ୍ର ମହାନ୍ତି, ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ମଲ୍ଲିକ, ଉପାଧ୍ୟକ୍ଷ ସୁଶାନ୍ତ କୁମାର ବିଶ୍ୱାଳ, ବିଧାୟକ ପ୍ରତିନିଧି ଅସିତ ଦାସ ଉପସ୍ଥିତ ଥିଲେ। ଉକ୍ତ ସାଧାରଣ ବୈଠକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ବିଷୟରେ ଆଲୋଚନା କରାଯାଇଥିଲା। ବାସୁଦେବପୁର ପଞ୍ଚାୟତର ସମସ୍ତ ପଞ୍ଚାୟତରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବ ବୋଲି ବିଡିଓ ସତ୍ୟଜିତ ରାଉତ ପ୍ରକାଶ କରିବା ସହ ସ୍ୱାସ୍ଥ୍ୟ କାର୍ଡ ବିଷୟରେ ସମସ୍ତ ବିବରଣୀ ଉଲ୍ଲେଖ କରିଥିଲେ। ଆଜିର ଏହି ସାଧାରଣ ବୈଠକରେ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ନା, ଆଜି ଆମର ଷଷ୍ଠ ପଞ୍ଚାୟତ ସମିତି ବୈଠକ ହେଇଛି। ଆଉ ଏଥିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ତଥା ବିଗତ ସମିତି ବୈଠକର ବିବରଣୀ ଗୁଡ଼ା ସବୁ ପାଠ କରାଯାଇଛି। ଏବେ ଆଗାମୀ ଯେଉଁ ଯୋଜନା ଯାହା ରାଜ୍ୟ ସରକାରଙ୍କ ଦ୍ୱାରା ପରିଣତ ହେବାକୁ ଯାଉଛି, ସେସବୁ ବାବଦରେ ବି ଆମେ ଗୃହକୁ ଆଜି ସଚେତନ କରାଇଥିଲୁ। ତା ସହିତ ବିଭିନ୍ନ ଗଠନମୂଳକ ଆଲୋଚନା ହେଇଛି ଏବଂ ଠିକ୍ରେ ଶାନ୍ତି ଶୃଙ୍ଖଳା ସହିତ ସମିତି ବୈଠକ ସମାପ୍ତ ହେଇଛି।
ବ୍ଲକର ସମସ୍ତ କର୍ମଚାରୀ, ବିଡ଼ିଓ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ପୁଙ୍ଖାନୁପୁଙ୍ଖାନୁ ସବୁ କ୍ଷେତ୍ରରେ କ'ଣ କ'ଣ ସୁବିଧା ଅସୁବିଧା ରହିଛି, ସେ ବାବଦରେ ଆଲୋଚନା ହେଇଥିଲା। ଏବଂ ବିଶେଷ କରି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ସ୍ମାର୍ଟ କାର୍ଡ଼ ଦେବାର ବ୍ୟବସ୍ଥା ଅଛି ଆମ ଜିଲ୍ଲାରେ, ଆଗାମୀ 26 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ। ସେଥିପାଇଁ ମଧ୍ୟ ଆମେ ଗୋଟେ ପ୍ରେଜେଣ୍ଟେସନର ବ୍ୟବସ୍ଥା କରିଥିଲୁ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମ୍ୟା ଟିଭି।